ହାଇ ଫ୍ରେଣ୍ଡସ୍।
6 ମିନିଟ୍ ହେଇନି।
ଆଉ ସେ ନଈ ସଫାରି କରିବୁ ତ ତୁ ଟିକେ କହିଦେନି ଟିକେ ହାଇ ଫ୍ରେଣ୍ଡସ୍।
ସେ ଆହୁରି ଅଧିକା ଥିଲା।
ଆମେ ଏବେ କୋଉଠି ଆସିଛୁ?
ଏଇଠି ଆସିଛୁ ଆମେ ଆଇଛୁ।
ଚାଲ, ପଳେଇ ଚାଲ, ସେ ତାଙ୍କ ଦି ଜଣ ବୁଲି ବୁଲି ଯୁଆଡ଼େ ଯାଉଛନ୍ତି।
କୋଉଠି ଆଇଛୁ? ଇସ୍କନ ମନ୍ଦିର। ହଁ, ଇସ୍କନ ମନ୍ଦିର।
ତମେ ସବୁ ଆସିଛ?
ତମେ ସବୁ ଆସିଛ ଇସ୍କନ?
ଆମେ ତିନି ଥର ଆସି ସାରିଲୁଣି।
ଆମେ ତିନି ଥର।
ସେ କଥା ନୁହଁ,
ପୁରା ତିନି ଥର। ଆମର ମା ସବୁ ବସିକିନା କଥା ହଉଛନ୍ତି।
ମୁଁ ତ ତାଙ୍କୁ କହିଛି ଏଇଠି ଯୋଉପଟେ ଆସିଥିଲୁ।
ଦେଖନ୍ତୁ।
ମା ହେରିକା ସବୁ ବସି କଥା ହଉଛନ୍ତି।
ବ୍ରିଜ ଉପରେ ଆସିକି ସେଇଠୁ ବୁଲିକି ଆଇଲୁ ବୋଲି ଯୋଉ ଲୋକେସନ।
ହଁ, ତୁ ହାତ କଣ ପୂଜାକୁ କହିନା।
ଆରେ ସିଦ୍ଧାର୍ଥ କଣ କରୁଛି ଦେଖ।
ସିଦ୍ଧାର୍ଥ ଯୋଉ ଡାକିଗଲେ ଆମକୁ, ସିଏ ବ୍ରିଜ ନୁହଁ, ତା ଆଗରେ ଏମିତି ବୁଲିକି ଆଇଲେ ବସ ପଛରେ।
ଦେଖନ୍ତୁ। ହେଇ ଦେଖ, ଏ ମନ୍ଦିର। ଆମେ ଏଠି ବସିଛୁ, ଆମ ପୂଜା ହେରିକା ଆସିନାହାନ୍ତି ତ ସେଇଥିପାଇଁ ଆମେ ଏଠି ବସିଛୁ।
ବାଟ ବଣା ହେଇଯାଇଛି।
ହଁ, ଆଉ ଏଠି ବାହାରେ ଅପେକ୍ଷା କରୁଛୁ, ଗାଡ଼ି ଷ୍ଟାଣ୍ଡରେ ବସିଛୁ ଗାଡ଼ି ରଖି। ଏବେ ଏତେ ଲୋକ ବି ଆସିନାହାନ୍ତି ତ ସେଇଥିପାଇଁ ଆମେ ବସିଛୁ ଆଉ।
ଖାଲି ଦିଟା ପୁଅ ହେଇଛନ୍ତି, ଆଉଛନ୍ତି ତିନିଟା ଛୁଆ ହେଇଛନ୍ତି।
ଚାଲ, ଆଜି ତମକୁ ଠାକୁର ଦେଖେଇବୁ, ମନ୍ଦିର ଭିତରୁ ନେଇଯିବୁ ଆଉ ଠାକୁର।
ସେ ଟ୍ରେନ୍ ଚାଲୁଛି ନା ରେ?
Metro, metro. ହଁ, ଆମର ଏଇ ଆସି ପହଞ୍ଚିଗଲେ ପିଲା।
ମିଳନ ହେଲା, ପୁରା ମିଳନ ହେଲା, ପୁରା ସାତ ଜନ୍ମର ମିଳନ ହେଇଛି। ତୁ ଦେଖିପାରିଲେ ଆଉ କଣ?
ତୋର ଟୁଙ୍ଗୁରି ନାନୀ, ସେ ଯୋଉ ଗୀତଟା ହେଇଯାଉ।
ଟଙ୍ଗୁରୁ ନାନୀ ମୋ
ଭାଙ୍ଗିରି ନାନୀ ମୋ ଟୁଙ୍ଗୁରିଟା, ମୋର ମନଟାକୁ କଲୁ କୁଟକୁଟା।
ଏତେ ଡେରି କଣ?
ଫୋପାଡ଼ି ଦେବୁ ମୋବାଇଲ।
ଓଲା ଝାଡୁ ମନଟାକୁ କଲା କୁଟକୁଟା।
ଏବେ ହେଇ ଆସି ପହଞ୍ଚିଲେ, ଆଉ ଏଥର ଆମେ ଯିବୁ ଭିତରକୁ ଆଉ।
ମୁଁ ପୂଜା ବସିଲେ ଆଗେ ଜଣେ ମାର ମୋର ଆଗେ ଆସି ପହଞ୍ଚି।
ହଁ, ଦେଖେଇଛୁ। ଚାଲ ଚାଲ ଚାଲ, ହଉ ଚାଲ ଚାଲ, ଚପଲ ରଖି। ହଁ ବା, ଦେଖେଇ, ସମସ୍ତଙ୍କୁ ଦେଖେଇଛି। ଚାଲ, ଆମେ ଯିବା ଚପଲ ଷ୍ଟାଣ୍ଡକୁ ଯିବା, ଚପଲ ରଖିବା। ଆମେ ଦେଖ ସବୁ ଅଳତା ଫଳତା ପିନ୍ଧିକି ଆଇଛୁ। ଆଲୋ, ମାକୁ ଧନୁଆ ଧରି ନଉଛି ନା ଧନୁଆକୁ ମା ଧରି ଚାଲିଛି? ତତେ ମା ଧରିଛି? ହଉ, ଠିକ ଅଛି। ଚାଲ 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 ଚାଲ। ସବୁ ପିଲା ଚପଲ ରଖି ଦେଇ ସାରିଲେଣି।
ସବୁ ଦେଇକି ଯିବା।
ନା, ବ୍ୟାଗ ତ ମୁଁ ନେଇଯିବି।
ଥିବୁ ନା ଚପଲ ପୁରା।
ବସଉନା ଏଇଥିରେ।
ଅଲଗା ରୋଡରେ ପଳେଇ ସିଧା ସିଧା ବେଲେରୀ ରୋଡ, ବେଲେରୀ ରୋଡରେ ଆମେ ଯେମିତି ପାଖକୁ ଗଲା, ଯେମିତି ବଙ୍କାଟା କାହିଁ ପୁଣି ୟୁଟର୍ନ ଦେଖିବା, ଯୋଉ ୟୁଟର୍ନ।
ଏଇ ଆମର ଚାଲୁ ଚପଲ ଫପଲ ରଖିକି ଧୀରେ ଯା। ତୁ ପଡ଼ିବୁ, ତୁ ପଡ଼ିବୁ, ଦେଖିଲୁ ଏବେ ପଡ଼ିଥାନ୍ତୁ। ବସ, ଚલો ଯିବା। ଏଠି ଗୋଡ଼ ଧୋଇବା ପାଇଁ ଦେଖ, ଏଠୁ ପାଣି ଅଟୋମେଟିକ୍ ବାହାରୁଛି, ଦେଖୁଛ? ପାଣି ଏଠି ଅଟୋମେଟିକ୍ ବାହାରୁଛି, ତମେ ଖାଲି ଗୋଡ଼ ଧୋଇବା ପାଇଁ। ଲୋକ ଦେଖ ସବୁ ଦର୍ଶନ କରିବାକୁ ଆସନ୍ତି। ଓ ସେତିକି ଧୋ ମ, ଏକ ସେ ଡ୍ରେସ୍ ପଟା ସବୁ ଓଦା କରିକି ଯିବୁ ନା କ'ଣ? ଚାଲ।
ଦେଖ ଆଲୋ, ସେଠି କ'ଣ ପାରା ଚରୁଚିନି? ରାଧାକୃଷ୍ଣ ଟେମ୍ପଲ। ଏଠି ଦେଖ, ଗୋଟେ ଶାଢ଼ୀ ଦୋକାନ ଅଛି, ତା ପାଖରେ ପୁରା ମସ୍ତ ଶାଢ଼ୀ ଏଠି ଅଛି। ଏସବୁ ଆମ ଗାଁ ସବୁ ଚାଲିଛନ୍ତି।
ଚାଲି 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 ଦେଖି ଦେଖିଆ ଚାଲ।
ହରେ କୃଷ୍ଣ। ଯୋଉ ଗଲେଣି, ଚାଲ। ସେ ଆଗେ ପଳେଇଲେଣି, ସେ ଏଇଠୁ ହିଁ ଦେଖ ଠାକୁର, ତା ଭିତରୁ ତାଙ୍କ ମନ୍ଦିର ଟିକେ ଦେଖାଯାଉଛି। ଆରେ ଧନୁଆଟା, ଧନୁଆଟା
କଣ?
କିଏ ସେ?
କିଏ ଆଣେ ମୁଁ ଜାଣିପାରୁନି ଖାଲି।
ଓଇ, କୁଆଡ଼େ ପଳେଇ ସେପଟେ? ତୁ ସେପଟେ ନ ଏଇ, ଇଏ ବି ପଳାଉଛି। ଏଇପଟେ ଦର୍ଶନ କରୁଛି। ଏମିତି ସବୁ ଦର୍ଶନ କରି ଫେରିଲେଣି। ସେଟା ବଡ଼ ଝୁମର ଲାଗିଛି ଦେଖ।
Mobile not allow.
ଏବେ ଲୋକ ଠାକୁର ଦର୍ଶନ, ଆରତି ଦର୍ଶନ କରି ସବୁ ଲୋକ ଯାଉଛନ୍ତି। ଏବେ ଦେଖ, ଯାଉଛୁ, ଠାକୁର ଦର୍ଶନ ସରିଗଲା। ଏବେ ଦେଖ। ମନ୍ଦିର ଦେଖୁଛ ତ? ଲୋକ ବି ସବୁ ଏଠି ବସିଛନ୍ତି। ହନୁମାନ ହାତ ଦେଖ। ଚାଲ। ମା ହେରିକା ସବୁ କୁଆଡ଼େ ଗଲେ? ପଳେଇ ଗଲେନି ଲୋ।
ଏଠି ବସିକିନା ନହେଲେ ଚାଲିଯିବା। ଯିବା, ଚାଲୁନୁ। ଏଠି ବସୁନୁ ଟିକେ, ବସ ଟିକେ ଏଠି, ବସ ଏଠି ବସ। ବସୁନୁ ତଳେ।
ହୁଁ।
ବସୁନୁ ତଳେ।
ଆମର ପଳେଇଲେଣି ସବୁ, ଟିକେ ରହିଯା।
ତେବେ ଆମେ ସବୁ ଯିବା।
ହୁଁ।
ଚାଲ।
ଦେଖ, ଆମେ ସବୁ ଏ ବାହାରକୁ ପଳେଇ ଆସିଲୁ। ଏଠି ତ ସବୁ ଲାଗିଛି ଦୋକାନ ପଟ, ମୁଁ ଦେଖେଇଛି ଆଗରୁ କେତେ ଥର। ଏ ଦେଖ।
ଭୋକ ଲାଗିଲାନି?
ଭୋକ ଲାଗିଲାନି? ହଁ, ତତେ ତ ଭୋକ ଲାଗିବ ଏବେ।
ସତ କହୁଛୁ, ସତରେ।
ହୁଁ, ସତରେ କହୁଛୁ ତ? ହଁ, ଠିକ୍ ଅଛି।
ବୋଉ ଦେଖିଛୁ?
ହଁ, ଦେ। ହଁ, ତୁ କ'ଣ ସେ କିଏ?
ମୁଁ ଜାଣିନି, ତୁ କହ, ଏ ହଉଛି କି ରାକ୍ଷସ?
ସେ କିଏ ରାକ୍ଷସ ମୁଁ ଜାଣିନି ବା।
ବଡ଼ ବଡ଼ କାନ, ବଡ଼ ମଣିଷ ଭଳିଆ ଦେଖାଯାଉଛି, ତା ଗୋଡ଼ ବୋହାର।
ଇଏ ହେଉଛି ଭୀମାସୁର, ଭୀମାସୁର।
ଭୀମାସୁର।
ହୁଁ, ତାକୁ ଠାକୁର ମାରି ଦେଇଥିଲେ ଭୀମାସୁରକୁ।
ତାକୁ ମାରି ଦେଇଥିଲେ।
ହୁଁ, ତମେ ପୁଣି ସିଆଡ଼େ କୁଆଡ଼େ ଯାଉଛ? ଅ ଠିକ, ଦେଖ ସାର୍।
ଠାକୁରକୁ ଦେଖୁନୁ।
ହଁ।
ଠାକୁରକୁ ଦେଖେ, ସୁନା ଠାକୁର।
ଏ ସୁନା ଠାକୁର ସବୁ ହେଲା, ଇଏ ସବୁ ସୁନା ଠାକୁର।
ଦେଖାଯାଉଛି, ଦେଖୁଛୁ ଗଣେଶ।
ହୁଁ, ଇଏ ହେଉଛି ସୁନା ଠାକୁର। ତୁ କେମିତି ଜାଣିପାରିଲୁ?
ମାଖନ ସେ ଢାଳିକିନା ଖାଉଛନ୍ତି, ଦେଖୁଛୁ?
ମାଖନ ଢାଳିକିନି ଖାଉଛି। ହଉ, ଠିକ୍ ଅଛି। ହଉ, ଆଜିବା। ଚାଲ ମୋ। ସମସ୍ତେ ପଳେଇଲେନି, ଖାଲି ଆମେ ଅଛୁ। ହୁଁ, ତାରି ଉପରେ ଠିଆ ହେଇଗଲେ କ'ଣ ହବ? ନା, ଚାଲେ। ହଁ, ନା, ଠିଆ ହେଇଗଲା ଶୋଇକି। ଚାଲ। ଓ ହେଇ ଦେଖ, ସବୁ ପଳେଇଗଲେ। ହଁ।
ଆମର ପିଲା ଆସିଗଲେଣି। ବୋଉ, କଣ ଖାଇବି କିଛି?
ହୁଁ।
କଣ ଖାଇବି କିଛି ଦଉନୁ।
ଖାଇବୁ ତ? ହୁଁ।
ଲେଖା ହେଇନି ଆନନ୍ଦ ବଜାର।
ହୁଁ। ଓ, ଦେଖ ସବୁ ଏଠି।
ଏଇଟା କି ଟିକେଟ୍? ଆରେ, ଏଠି ଟିକେଟ୍ କ'ଣ ପାଇଁ ପଚାରଣ? ଏ ଟିକେଟ୍ଟା କ'ଣ ପାଇଁ?
वो कृष्णा बाल लीला का 20 मिनट का सिनेमा है। कृष्णा बाल लीला 25 रुपीज टिकट, 20 मिनट सिनेमा है।
किधर?
इधर थिएटर में।
ସେ କଥା ସିନେମା 20 ମିନିଟ୍, 25 ମିନିଟ୍, 25 ଟଙ୍କା ଟିକେଟ୍ ଦେଖିବ।
ସିନେମା ଦେଖ।
ସିନେମା।
କାଇଁ?
ଠାକୁର।
ହଁ ବା, ଠାକୁରଙ୍କ କୃଷ୍ଣ ବାଲଲୀଲା 25 ମିନିଟ୍ ଦେଖିବ।
बाल लीला। कैसा ये राक्षस का वध करता, ऐसा फिल्म है, बहुत अच्छा है।
ଥିଏଟର ଲାଗିବ।
इधर थिएटर।
ଚାଲ ଦେଖିବା ପାଇଁ ଯିବା।
ଆମେ ସବୁ ଯାଉଛୁ ଦେଖିବା ପାଇଁ କୃଷ୍ଣ ବାଲଲୀଳା। ଏଠି ହେଉଛି ମାନେ ହଲ୍ ଅଛି ଏଠି ତ ଫିଲ୍ମ ଦେଖିବା ତା ଭିତରେ ଯାଉଛି। ଏଇ ଦେଖ। ଚାଲ ଚାଲ। ଦେଖ, ଆମେ ଆସିକି ଏଠି ଦେଖୁଥିଲୁ, ଆମର ସରିଗଲା।
ଆଉ ଟିକେ ଦେଖିଥାନ୍ତେ। ଆଉ ଟିକେ ଦେଖିଥାନ୍ତେ।
ଆଉ ଟିକେ ଦେଖିଥାନ୍ତେ। ସେ ସରିଗଲା, ଆଉ ଦେଖିବୁ କେମିତି? ଚାଲ।
ସାନରେ ସିଟିରେ ଚାଲ, ଖୋଲିଲେ ଯିବା, ଘରେ ଦେଖିବା।
ଦେଖ, ସବୁ ବାହାରିକି ଆଉଛନ୍ତି ଗୋଟେ। ଆମର ଫିଲ୍ମ ଦେଖା ସରିଗଲା, କୃଷ୍ଣ ବାଲଲୀଳା। ଦେଖ, ପ୍ରସାଦ ଦିଆଯାଉଛି। ବୋଉ, ନଉନା ଗୋଟେ ଟ୍ରେ, ଗୋଟେ ନିଅ। ସେ ଦେବେ ଭାଇ ଇଏ ଭୋଗ। ଆରାମସେ ଧର ବୋଉ।
ତୋର କଣ ଦି ପ୍ଲେଟ ଆଣିଛୁ ଖାଇବା ପାଇଁ?
ତୁ ଆଉ ଖାଇ ଖାଉନୁ। ଏଠି ଆମର ସବୁ ଭୋଗ ପ୍ରସାଦ ପାଉଛନ୍ତି।
ଇଏ ଆମର ସବୁ ଭୋକିଲା ଲୋକ।
ଭୋକାଳିଆ ଲୋକ।
ଭୋକିଲା ଲୋକ ଆମେ ଖାଉଛନ୍ତି। ମୁଁ ବି ଭୋକିଲା ଲୋକ।
ତୁ ବି ଭୋକାଳିଆ ଲୋକ, ଏବେ ଖାଉଛୁ। ଦେଖ, ଏବେ ଆମେ ଆସି ଘରେ ପହଞ୍ଚିଲେ। ଆମ ବୋଉ ଘରେ ଆସିନାହାନ୍ତି, ବୋଉ ପୂଜା ଆସିନାହାନ୍ତି। ସେ ବାଟରେ ଆସୁଛନ୍ତି, ଆମେ ପଳେଇ ଆସିଛୁ ଆଗେ। ଆଉ ଦେଖ, ମୋ ଧନଟା ଯାଇଥିଲା ଖରାରେ, ପୁରା ମୁଣ୍ଡ ଫୁଣ୍ଡ ଗରମ ହେଇଛି, ଟିକେ ଗୋଟେ ଫୁଟି ପିଉଛି ନା। କେମିତି ଲାଗୁଛି କଣ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।